ଯାହାଙ୍କୁ ସମଗ୍ର ବିଶ୍ୱର ଅଭୟ ବରଦାୟିନୀ ରୂପେ ଜଣାଯାଏ, ଯାହାଙ୍କର ମାୟା ତିନିପୁରରେ ପ୍ରଖ୍ୟାତ, ଯାହାଙ୍କର କୃପା ପାଇବା ପାଇଁ ଭକ୍ତମାନେ ଅନେକ ଅନେକ ଦୂରରୁ ଆସିଥାନ୍ତି ଏବଂ ଯାହାଙ୍କର କାହାଣୀର ଦୃଷ୍ଟାନ୍ତ ଓଡ଼ିଶାର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି, ସେ ହେଉଛନ୍ତି ଘଟଗାଁ ସ୍ଥିତ ମା ତାରିଣୀ, ଯିଏ କେନ୍ଦୁଝରର ଘଟଗାଁ ଠାରେ ରହି ସମଗ୍ର ଓଡ଼ିଶାବାସୀମାନଙ୍କୁ ଆଶୀର୍ବାଦ କରିବା ପାଇଁ ଭକ୍ତମାନଙ୍କୁ ତାଙ୍କ ପୀଠ ଆଡ଼କୁ ଟାଣି ଆଣିଥାନ୍ତି। ସମଗ୍ର ଓଡ଼ିଶାରେ କୌଣସି ଏକ ଅଞ୍ଚଳ ବା ବ୍ୟକ୍ତି ନାହାନ୍ତି ଯାହାଙ୍କୁ ମାଆଙ୍କର ବିଷୟରେ ଅଜ୍ଞାତ ଥିବ। ଆଉ ଯଦି କୌଣସି ବ୍ୟକ୍ତି ମାଆଙ୍କର ବିଷୟରେ ଶୁଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୃଥିବୀର ବିଶିଷ୍ଟ ଧର୍ମ ସନାତନ ଧର୍ମ। ଏହି ସନାତନ ଧର୍ମାବଲମ୍ବୀ ବା ହିନ୍ଦୁ ଧର୍ମର ଏହି ପ୍ରସିଦ୍ଧ ମନ୍ଦିର ଓଡ଼ିଶାର ଏକ ଜିଲ୍ଲା କେନ୍ଦୁଝର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ଘଟଗାଁ ନାମକ ଗ୍ରାମରେ ଅବସ୍ଥିତ। ଚତୁର୍ଭୁଜା ମାଙ୍କର ଏହି ବିରଳ ପ୍ରତିମା କେବଳ ଘଟଗାଁଠାରେ ହିଁ ରହିଛି, କାରଣ ମା ତାରିଣୀ ହେଉଛନ୍ତି ଦଶଭୁଜା ଦେବୀ ଦୁର୍ଗାଙ୍କର ଏକ ବିଶିଷ୍ଟ ରୂପ। ମାଙ୍କର ଚାରି ଭୁଜ ମଧ୍ୟରୁ ବାମ ହସ୍ତର ଉପର ପାର୍ଶ୍ୱରେ ଧରିଛନ୍ତି ଚକ୍ର, ତଳ ପାର୍ଶ୍ୱରେ ଧରିଛନ୍ତି ତ୍ରିଶୂଳ। ସେହିଭଳି ଦକ୍ଷିଣ ହସ୍ତର ଉପର ପାର୍ଶ୍ୱରେ ଖଡ଼ଗ ଧରିଥିବା ବେଳେ ଅନ୍ୟ ଏକ ହସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପାଇଁ ଖାଲି ରହିଛି। କିନ୍ତୁ ମାଙ୍କର ଭକ୍ତମାନେ ନିଜ ନିଜର ଭକ୍ତିପୂତ କଳ୍ପନା କରି ବିଭିନ୍ନ ରୂପରେ ସଜାଇଥାନ୍ତି ମାଙ୍କୁ। ଏତେ ସବୁ ପରେ ଆମେ ଜାଣିବା ମାଙ୍କର ପ୍ରତିଷ୍ଠାନ ଏବଂ ଏହି ମନ୍ଦିରର ନିର୍ମାଣ ହେବା ପଛରେ ଥିବା କାହାଣୀ ବିଷୟରେ। ତ୍ରେତୟା ଯୁଗରେ ଯେତେବେଳେ ମାତା ସୀତାଙ୍କୁ ରାବଣ ଛଳନା କରି ହରଣ କରି ନେଇଥିଲା ଏବଂ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଉଦ୍ଧାର କରି ଆଣିବା ପାଇଁ ସେହି ଜଙ୍ଗଲ ମଧ୍ୟରେ ମାଙ୍କୁ ଆରାଧନା କରିଥିଲେ, ଯାହାଫଳରେ ପ୍ରଭୁ ଶ୍ରୀରାମଙ୍କର ଆଖି ବନ୍ଦ ଥିବା ସମୟରେ ଅଭୟ ବରଦାୟିନୀ ମା ତାରିଣୀ ଆବିର୍ଭାବ ହୋଇ ପ୍ରଭୁ ଶ୍ରୀରାମଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ପ୍ରଭୁ ଶ୍ରୀରାମ ଆଶୀର୍ବାଦ ପାଇବା ପରେ ଭକ୍ତି ବିହ୍ୱଳ ହୋଇ ଆଖି ଖୋଲି ଦେଇଥିଲେ, ଯାହାଫଳରେ କି ସେ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ ମା ତାରିଣୀଙ୍କର ଆଶ୍ଚର୍ଯ୍ୟ ରୂପକୁ। କିନ୍ତୁ ମାଙ୍କର ସର୍ତ୍ତ ଥିଲା କି ଯଦି ଶ୍ରୀରାମ ଆଖି ଖୋଲିଦେବେ, ତେବେ ମା ସେଠାରେ ପାଷାଣ ହୋଇଯିବେ। ସେଥିପାଇଁ ମା ସେଇଠାରେ ପାଷାଣ ହୋଇଯାଇଥିଲେ। ଏହାପରେ ମାଙ୍କର ସହ ଯୋଡ଼ି ହୋଇ ରହିଛି ଏକ ବିଶିଷ୍ଟ ଲୋକକଥା, ଯାହାକି ଶୁଣିବାକୁ ମିଳେ। ସମଗ୍ର ଓଡ଼ିଶାର ମୁଖ୍ୟ ଶାସକ ପୁରୀ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଆକ୍ରମଣ କରିଥିଲେ ଏବଂ ସେହି ଯୁଦ୍ଧରେ ହାରିଯାଇଥିବାରୁ ବହୁତ ଅପବାଦ ସହିବାକୁ ପଡ଼ିଥିଲା। ତେଣୁ ସେ ଜଗନ୍ନାଥଙ୍କ ଆଗରେ ଗୁହାରି କରି କାନ୍ଦିଥିଲେ, ଯାହାଫଳରେ ଜଗନ୍ନାଥ ସ୍ୱପ୍ନାଦେଶ ଦେଇ କହିଥିଲେ, ତୁମ ରାଜ୍ୟର ଏକ ଛୋଟ ଗ୍ରାମରେ ବାସ କରୁଛନ୍ତି ଜଣେ ଯୁବକ, ତାଙ୍କୁ ତୁମେ ତୁମର ସେନାର ସେନାପତି ବା ସେନା ଅଧ୍ୟକ୍ଷ କରାଅ, ଆଉ ତୁମର କିଛି ଅସୁବିଧା ହେବ ନାହିଁ। ସକାଳୁ ସକାଳୁ ରାଜା ପ୍ରଥମେ ସେନା ପଠାଇ ସେହି ଯୁବକଙ୍କୁ ଆଣି ରାଜସଭା ମଧ୍ୟରେ ସମଗ୍ର ସେନାର ସେନାପତି ଭାବେ ଘୋଷିତ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କର ଆଦେଶ କ୍ରମେ ବିନା ଭାବନା ଏବଂ ବିଚାର ଦ୍ୱାରା ତାଙ୍କୁ ସେନାପତି କରାଗଲା। ହେଲେ ଗୁପ୍ତଚର ଏବଂ ଅନ୍ୟାନ୍ୟ ପାରିଧିମାନଙ୍କ ଦ୍ୱାରା ଖବର ପାଇଲେ କି ସେ ହେଉଛନ୍ତି ଉତ୍କଳ ଦେଶର ଏକ ପ୍ରଦେଶ କେନ୍ଦୁଝର ରାଜ୍ୟର ରାଜା ତ୍ରିଲୋଚନ ଭଞ୍ଜଙ୍କ ପୁତ୍ର ଗୋବିନ୍ଦ ଭଞ୍ଜ, ଯିଏକି ଖୁବ୍ କମ୍ ବୟସରେ ଅନେକ ଯୁଦ୍ଧବିଦ୍ୟା ଏବଂ ରଣକୌଶଳ ହାସଲ କରି ରାଜକୁମାର ଗୋବିନ୍ଦ ଭଞ୍ଜ ଭାବେ ପରିଚିତ ହୋଇଥିଲେ। କିନ୍ତୁ ରାଜପରିବାରରେ କୌଣସି ବିବାଦ ହେତୁ ସେ ରାଜପ୍ରସାଦରୁ ଆସି ବାସ କରୁଥିଲେ ପୁରୀଠାରେ। ଏହା ସବୁ ଜାଣିବା ପରେ ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କ ସହିତ ଯାଇ କାଞ୍ଚି ବିଜୟ କରି ଫେରିଥିଲେ, ଯାହାଫଳରେ ଗଜପତି ମହାରାଜ ଗୋବିନ୍ଦ ଭଞ୍ଜଙ୍କୁ ଜୟ ଗୋବିନ୍ଦ ଚନ୍ଦ୍ର ମହାରାଜ ଉପାଧି ସହିତ ପୁରୀର ଆଠଗଡ଼ ଅଞ୍ଚଳକୁ ପ୍ରଶଂସାଭୁକ୍ତ ସମ୍ମାନ କରାଯାଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ଉପାସନା କରି ଏହି ଯୁଦ୍ଧ ବିଜୟ କରିଥିବାରୁ କାଞ୍ଚିରୁ କେତେକ ବିଗ୍ରହ ଯଥା ଶ୍ରୀ ଗଣେଶଙ୍କ ମୂର୍ତ୍ତି, ଦେବୀ ପ୍ରତିମୂର୍ତ୍ତି ଏବଂ କେତେକ କାରୁକାର୍ଯ୍ୟ ବିଶିଷ୍ଟ ପ୍ରତିମାମାନ ଆଣି ପହଞ୍ଚିଥିଲେ ପୁରୀଠାରେ। ଏହାପରେ ଶୁଣିବାକୁ ପାଇଲେ କି ତାଙ୍କର ପିତା ତ୍ରିଲୋଚନ ଭଞ୍ଜଙ୍କର ମୃତ୍ୟୁବରଣ ହୋଇଛି। ତେଣୁ ରାଜା ଗୋବିନ୍ଦଚନ୍ଦ୍ର କେନ୍ଦୁଝର ଯିବା ପାଇଁ ମନସ୍ଥ କରିଥିଲେ। ସାଙ୍ଗରେ ମା ତାରିଣୀଙ୍କୁ ସେଠାରୁ ନେଇଯିବା ପାଇଁ ରାଜାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ରାଜା ଗଜପତି ମହାରାଜ କହିଲେ କି ଦେବୀ ତ ସ୍ୱୟଂ ପାତାଳୀ, ତୁମେ ତାଙ୍କୁ ନେବ କିପରି? ଏହାପରେ ଗଜପତିଙ୍କୁ ସେହିଦିନ ରାତିରେ ସ୍ୱପ୍ନ କରି ମା କହିଥିଲେ କି ମୋତେ ଗୋବିନ୍ଦଚନ୍ଦ୍ରଙ୍କ ସହିତ ଯିବା ପାଇଁ ଅନୁମତି ଦିଅ, ମୋର ମହିମା ସାରା ଉତ୍କଳ ଦେଶରେ ପ୍ରଖ୍ୟାତି ଅର୍ଜନ କରିବ। ଏହାପରେ ପରଦିନ ଗଜପତି ଗୋବିନ୍ଦ ଚନ୍ଦ୍ରଙ୍କର ବିପୁଳ ପ୍ରଶଂସା କରି ମାଙ୍କ ସହିତ କେନ୍ଦୁଝର ଯିବା ପାଇଁ ଅନୁମତି ଦେଇଥିଲେ। ତାପରେ ରାଜା ଯେତେବେଳେ ମାଙ୍କୁ ସାଙ୍ଗରେ ଧରି ବାହାରିଥିଲେ କେନ୍ଦୁଝର ଯିବା ପାଇଁ, ସେତେବେଳେ ମା ତାରିଣୀ ଗୋବିନ୍ଦ ଭଞ୍ଜଙ୍କୁ କହିଥିଲେ କି ଯିବାର ସମ୍ପୂର୍ଣ୍ଣ ରାସ୍ତାରେ କୌଣସି ସ୍ଥାନରେ ପଛକୁ ନ ଦେଖିବା ପାଇଁ, ଆଉ ଯଦି ପଛକୁ ଦେଖିଦଉ ତେବେ ମୁଁ ସେଇଠାରେ ପାଷାଣ ପାଲଟିଯିବି। ଏହି ସର୍ତ୍ତରେ ଗୋବିନ୍ଦ ଭଞ୍ଜ ରାଜି ହୋଇ ବାହାରିଥିଲେ କେନ୍ଦୁଝର ଅଭିମୁଖେ। ପୁରୀ ରାଜ୍ୟର ସେ ବହୁତ ଦୂର ଅତିକ୍ରମ କରିସାରି ଆସି ପହଞ୍ଚିଥିଲେ କେନ୍ଦୁଝର ସୀମାରେ। କେନ୍ଦୁଝରର ସୀମା ପରଠାରୁ ଆରମ୍ଭ ହୋଇଗଲା ଏକ ବିଶାଳ ଶାଳ ଜଙ୍ଗଲ। ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପରେ ମା ତାରିଣୀ ଏକ ଛଳନା କରିଥିଲେ, ଯାହାକି ସେ ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ଆସୁଥିଲେ, ହେଲେ ମାୟାରେ ତାଙ୍କର ଘୋଡ଼ାର ଟାପ ବା ଚାଲିବା ଶବ୍ଦ ଶୁଣାଗଲା ନାହିଁ। ହଠାତ୍ ଗୋବିନ୍ଦ ଭଞ୍ଜ ଘୋଡ଼ା ଚାଲିବାର ଶବ୍ଦ ନ ଶୁଣିପାରିବାରୁ ସେ ସେହି ସ୍ଥାନରେ ରହିଗଲେ ଆଉ ଭାବିଲେ କି ମା ବୋଧେ କୌଣସି ସ୍ଥାନରେ ରହିଗଲେଣି, ଆଉ ତେଣୁ ତାଙ୍କ ଘୋଡ଼ାର ଚାଲିବା ଶବ୍ଦ ଶୁଣାଯାଉ ନାହିଁ। ଯାହାଫଳରେ କି ସେ ବାଧ୍ୟ ହୋଇ ପଛକୁ ବୁଲି ଚାହିଁଦେଲେ ଆଉ ଦେଖିଲେ କି ଅପୂର୍ବ ସୌନ୍ଦର୍ଯ୍ୟ ଭରା ହାତରେ ଖଡ଼ଗ, ପଦ୍ମ ଓ ଆଶୀର୍ବାଦର ବିଶାଳ ପ୍ରତିମା ମା ତାରିଣୀ ସ୍ୱୟଂ ଘୋଡ଼ା ଉପରେ ବିରାଜମାନ ହୋଇ ତାଙ୍କ ପଛରେ ଛିଡ଼ା ହୋଇଛନ୍ତି। ଏହା ଦେଖି ମା ଟିକେ ମୁରୁକି ହସିଦେଲେ। ଗୋବିନ୍ଦ ଭଞ୍ଜଙ୍କୁ ମା କହିଲେ, ତୁମେ ସର୍ତ୍ତ ଭଙ୍ଗ କରି ପଛକୁ ଚାହିଁ ଦେଇଛ, ଏବେ ମୁଁ ଏହିଠାରେ ପାଷାଣ ପାଲଟି ଯାଉଛି। ଏତିକି କହି ଦେବୀ ସେହିଠାରେ ପାଷାଣ ହୋଇଗଲେ। ଗୋବିନ୍ଦ ଭଞ୍ଜ ସେହିଠାରେ କାନ୍ଦି ଉଠିଲେ ଏବଂ କ୍ଷମା ମାଗିଥିଲେ, ହେଲେ ଦେବୀ ସେତେବେଳକୁ ପାଷାଣ ପାଲଟି ଯାଇଥିଲେ। ସେହି ଦିନଠାରୁ ମା ତାରିଣୀ ଶାଳବଣ ମଧ୍ୟରେ ଏକ ପାଷାଣ ରୂପରେ ପୂଜା ପାଉଛନ୍ତି। ଆଉ ତାଙ୍କୁ ପୂଜା କରିବା ପାଇଁ ଗୋବିନ୍ଦ ଭଞ୍ଜ ସେଇଠାରେ ଏକ ସୁନ୍ଦର ମନ୍ଦିର ଗଢ଼ି ପ୍ରତ୍ୟେକ ଦିନ ପୂଜା କରିଥାନ୍ତି। ରାଜ୍ୟ କାର୍ଯ୍ୟରେ ଅତ୍ୟନ୍ତ ଭିଡ଼ ଏବଂ ବ୍ୟସ୍ତତା ରହିଥିବାରୁ ରାଜା ମାଙ୍କର ପୂଜା ଠିକ୍ ଭାବରେ କରିପାରିନଥିଲେ, ଯାହାଫଳରେ ଦେବୀ ମା ତାରିଣୀଙ୍କୁ ସେଠାରେ ଦେହୁରୀମାନେ ପୂଜା କରିଥାନ୍ତି। ଦେହୁରୀମାନଙ୍କର ପରିବାର ଛୋଟ ଥିବାରୁ ବିଭିନ୍ନ ପ୍ରକାର ଜନ୍ମ ମୃତ୍ୟୁର ଛୁଆଁ ଅଛୁଆଁ ବାରଣ ହେତୁ ସେମାନେ ମଧ୍ୟ ସଠିକ୍ ଭାବେ ମାଙ୍କର ପୂଜା କରିପାରୁନଥିଲେ। ତେଣୁ ଦେବୀ ସ୍ୱୟଂ ସ୍ୱପ୍ନ କରି କହିଲେ କି ମନ୍ଦିରର ପାର୍ଶ୍ୱରେ ଏକ ବୃକ୍ଷରେ ଏକ ବିଘ୍ନ ଘଟ କଳସ ସ୍ଥାପନ କରି ସେହି କଳସରୁ ପାଣି ଟିକେ ଶରୀରରେ ଛିଞ୍ଚି ହୋଇ ମୋର ପୂଜା କର, ଆଉ କୌଣସି ଛୁଆଁଛୁତିର ବାରଣ ରହିବ ନାହିଁ। ଏହାପରେ ଦେହୁରୀମାନେ ଏକ ଘଟ କଳସ ସ୍ଥାପନା କରି ମାଙ୍କର ଆଦେଶ କ୍ରମେ ପୂଜାବିଧି ଆରମ୍ଭ କରିଥିଲେ। ତେଣୁ ସେହି ସ୍ଥାନର ନାମ ଘଟଗାଁ ବୋଲି ରଖାଗଲା। ଆଜି ବି ସେହି ବିଶାଳ ଶକ୍ତିମୟୀର ପୀଠରେ ଜନସମାଗମ ଏକ ବିରାଟ ଯାତ୍ରାର ରୂପ ନେଉଛି। ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସି ପହଞ୍ଚିଥାନ୍ତି ଏହି ପବିତ୍ର ପୀଠରେ। ମାଙ୍କ ବିଭିନ୍ନ ଭୋଗ ପ୍ରସାଦ ମଧ୍ୟରୁ ମୁଖ୍ୟ ଫଳ ରୂପରେ ଦିଆଯାଇଥାଏ ନଡ଼ିଆ। ସେଥିପାଇଁ ସାରା ଓଡ଼ିଶାରେ ଲୋକମାନେ ବା ଭକ୍ତମାନେ ନିଜ ନିଜର ଯାଚଙ୍କା ବା ମାନସିକ ରଖି ଏହି ମାଙ୍କ ନାମ ସୁମରଣା କରି ନଡ଼ିଆ ପଠାଇଥାନ୍ତି ସେଇ ପୀଠକୁ। ଆଉ ଜଣାଯାଏ, ଯଦି କୌଣସି ବସ୍ ବା ଗାଡ଼ିବାଲା ନଡ଼ିଆ ନେବାକୁ ମନା କରିଦେଇଥାଏ, ତେବେ ତାହାର ରାସ୍ତାରେ କୌଣସି ଅଘଟଣ ଘଟିଥାଏ। ଏହି କାରଣରୁ ମା ତାରିଣୀଙ୍କୁ ନଡ଼ିଆ ରାଣୀ ରୂପେ ବିବେଚିତ କରାଯାଏ। ମାଙ୍କର ବିଷୟରେ ତ ଶୁଣିଲେ, ଏବେ ଶୁଣିବା ମାଙ୍କର ପୀଠରେ ଆୟୋଜିତ ହେଉଥିବା କେତେକ ପର୍ବପର୍ବାଣୀ ବିଷୟରେ। ସମ୍ପୂର୍ଣ୍ଣ ଓଡ଼ିଆ ମାସର ଚୈତ୍ର ଏବଂ ବୈଶାଖ ମାସରେ ମାଙ୍କର ଏହି ପୀଠରେ ପାଳିତ ହୋଇଥାଏ ଦୁଇଟି ବିଶିଷ୍ଟ ଯାତ୍ରା, ଯାହାକି ଚଇତି ଯାତ୍ରା ଏବଂ ପଟୁଆ ଯାତ୍ରା। ଏହି ଯାତ୍ରା ଦୁଇଟି ଓଡ଼ିଆ ନବବର୍ଷ ବା ଏପ୍ରିଲ ମାସରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦୁଇ ପର୍ବ ବ୍ୟତୀତ ବର୍ଷର ଆଷାଢ଼ ମାସରେ ପାଳିତ ହୋଇଥାଏ ଏକ ଆଷାଢ଼ୀ ପର୍ବ। ଏହି ପର୍ବପର୍ବାଣୀ ମାନଙ୍କରେ ସୁନାବେଶ ଏବଂ ବିଭିନ୍ନ ରୂପ ବେଶ, ଫୁଲ ଚନ୍ଦନ ତଥା ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟ ଓ ଧୂପରେ ସୁସଜ୍ଜିତ କରାଯାଇଥାଏ। ସେଥିପାଇଁ ଆମ ଓଡ଼ିଶା ସରକାର ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଏହି ପୀଠରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଇଛନ୍ତି, ଯାହାକି ମନ୍ଦିର ଏବଂ ମନ୍ଦିରର ବେଢ଼ା ସମେତ ମନ୍ଦିରକୁ ଯୋଡ଼ୁଥିବା ରାସ୍ତାର ପ୍ରଯୁଜ୍ୟ ଉନ୍ନତି କରାଇ ପ୍ରଶଂସିତ ହୋଇଛନ୍ତି। ଆପଣ ଯଦି ମା ତାରିଣୀଙ୍କ ପୀଠକୁ ଆସିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ବର୍ଷର କୌଣସି ସମୟରେ ଏଠାରେ ପହଞ୍ଚି ମାଙ୍କର କୃପାର ସାନ୍ନିଧ୍ୟ ଲାଭ କରିପାରିବେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।